ବର୍ତ୍ତମାନ ଆମେ ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ ଅଛୁ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। 2021ରେ ଏଇଟା ବୋଧେ ନୂଆ ତିଆରି ହେଇଥିଲା। ଏ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ସବୁ ସୁବିଧା ଅଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ସୁବିଧା ଅଛି। ଏଣ୍ଟ୍ରି ପଏଣ୍ଟ, ବଲାଙ୍ଗୀର ବସ୍ ଷ୍ଟାଣ୍ଡର ଏଣ୍ଟ୍ରି ପଏଣ୍ଟ ଭିତରକୁ ଗଲା, ଏଇଠି ଗୋଟେ "Place of tourist interest in Balangir" ତ ବୋର୍ଡ଼ଟା ମରା ହେଇଛି। ଦେଖିପାରୁଥିବେ, ଏଇଟା ପାଖାପାଖି ଟୁରିଷ୍ଟ ପ୍ଲେସ୍, କେତେ କିଲୋମିଟର କେଉଁ କେଉଁ ଟୁରିଷ୍ଟ ପ୍ଲେସ୍ ଅଛି ସେଟା। ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସୁବିଧା ଅଛି। ଆସନ୍ତୁ। ସିକ୍ୟୁରିଟି ରୁମ୍ ଏଇଟା। ଗଭର୍ଣ୍ଣମେଣ୍ଟ ପାର୍କିଂ ଫିସ୍ ତା ଡିଟେଲ୍ସ ଲେଖା ହେଇଛି ଏଠି। ତ ଗୋଟେ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଯିବା। ଭୁବନେଶ୍ୱର କଟକ ଲାଗି ତ ଏ ବସ୍ରା ବୋଧେ। ବୁଲବୁଲ, ଆଲୋକ, ବାଲେଶ୍ୱର, ଭଦ୍ରକ, ଚଣ୍ଡିଖୋଲ। ଆଲୋକ ବସ୍, ଭୁବନେଶ୍ୱର କଟକ। ଭୁବନେଶ୍ୱର କଟକ ଯିବା ପାଇଁ ବେଲୁନ, ଜେମା, ମିଶ୍ର, 8ଟା 10ଟା ବସ୍ ଅଛି ଭୁବନେଶ୍ୱର କଟକ ଯିବା ଲାଗି ସେପଟକୁ। ତେବେ ୟା ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଏଇଟା ଇନକ୍ୱାରି ବୁକିଂ କାଉଣ୍ଟର। ସପ୍ ମାନେ ବି ବହୁତ ଭଲ ଅଛି। ଏଟା ଉପରକୁ ରାସ୍ତା, ଯେଉଁମାନେ କି ରାତିରେ ରହିବା ପାଇଁ ଇଚ୍ଛୁକ ସେମାନେ ବି ଯାଇକି ରହିପାରିବେ। Ticket counter. Waiting hall ଏଟା। ବୁଲବୁଲ ଲାଗିଲା, ବୁଲବୁଲ, ବାଲେଶ୍ୱର, ଭଦ୍ରକ, ରେଢ଼ାଖୋଲ।
ଯେବେ ବି ବଲାଙ୍ଗୀର ଆସିବେ ତ ବସ୍ ଷ୍ଟାଣ୍ଡରୁ ଯୁଆଡ଼େ ବି ମୁଭମେଣ୍ଟ ଅଛି ବସ୍ରେ, ତ ଯାଇପାରିବେ। ଏଠୁ ସମସ୍ତ ପ୍ରକାର ସୁବିଧା ଅଛି ଏଠି। ଆଉ ମସ୍ତ ଇଭିନିଂ ଟାଇମ୍ରେ କି ରାତିରେ ମସ୍ତ ବସ୍ ଷ୍ଟାଣ୍ଡର ଭ୍ୟୁଟା ମସ୍ତ ଆସୁଛି।